ଦେଖନ୍ତୁ, ଆଜି ସର୍ବପ୍ରଥମେ ମୁଁ ଏ ବିଜୟର ଶ୍ରେୟ ସମସ୍ତ ଭଦ୍ରକବାସୀଙ୍କୁ ଦେବି ଏବଂ ତାପରେ ଦୀର୍ଘ ବର୍ଷ ଧରି ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିରନ୍ତର ଭାବେ ପ୍ରୟାସ କରି ଆସିଥିଲେ, ଆଜି ସେ ତାର ବିଜୟ, ଭାରତୀୟ ଜନତା ପାର୍ଟିର ଆଜି ବିଜୟ। ଯେଉଁମାନେ କହୁଥିଲେ ମରୁଭୂମିରେ କେବେ ଦୁବ କଅଁଳିବ ନାହିଁ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କେବେ ପଦ୍ମ ଫୁଟିବ ନାହିଁ, ଆଜି ସେଇମାନଙ୍କୁ ମୁଁ କହି ରଖୁଛି, ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭଦ୍ରକବାସୀ ଆଜି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଆଜିଠୁ ପରିବର୍ତ୍ତନ ଆରମ୍ଭ ହେଲା। ଆପଣମାନେ ଦେଖିବେ, ଇଏ ଭଦ୍ରକବାସୀ ଯେଉଁପରି ଭାବେ ଦୀର୍ଘ ବର୍ଷ ଧରି ପ୍ରତାରିତ ହୋଇ ରହିଛନ୍ତି, ଆଗାମୀ ଦିନରେ ଏକ ସ୍ୱର୍ଣ୍ଣମୟ ଅକ୍ଷରରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଲେଖା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଆଜି ଆପଣମାନେ ଦେଖିପାରୁଥିବେ। ଦୀର୍ଘ ବର୍ଷ ଧରି ଯେଉଁ ସଂଗ୍ରାମ ସଂଘର୍ଷ କରିଥିଲେ, ଆଜି ଇଏ 24 ବର୍ଷର ଯେଉଁ କୁଶାସନ ବିରୁଦ୍ଧରେ ଯେଉଁମାନେ କହୁଥିଲେ ବିଜୁ ଜନତା ଦଳକୁ ପରାସ୍ତ କରିବା, ଇଏ ଗୋଟେ ନୂତନ କରି ନିର୍ବାଚନକୁ ଆସିଛି, ୟାର ପରିବାର କେହି ରାଜନୀତି କରିନଥିଲେ, ଇଏ କ'ଣ ଦି ଜଣ ହେଭିୱେଟ୍କୁ ଲଢ଼େଇ କରିବ? ଆଜି ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିସାରିଛି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଭଦ୍ରକବାସୀଙ୍କୁ ଏ ସମସ୍ତ ଶ୍ରେୟ ଦେଉଛି ଏବଂ ଆଗାମୀ ଦିନରେ ଭଦ୍ରକ ନିର୍ବାଚନର ନାମ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ସନ୍ଦେହ ନାହିଁ।